ବିକାଶ ସମିତି ଓଡ଼ିଶା ତରଫରୁ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2022-23 ତୃତୀୟ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଛି। ଆଜି ଆମେ ଏହାକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ମାଙ୍କଡ଼ର ସ୍ତ୍ରୀଲିଙ୍ଗ ଶବ୍ଦ ଡ୍ୟାସ୍। ଉତ୍ତର ହେଉଛି ମାଙ୍କଡ଼ି। ମାଙ୍କଡ଼ି। 2 ନମ୍ବର ପ୍ରଶ୍ନ, ସଂକଳ୍ପର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ସଂକଳ୍ପା। ସଂକଳ୍ପା। 3 ନମ୍ବର ପ୍ରଶ୍ନ, ଜନନୀର ପୁଲ୍ଲିଙ୍ଗ ଶବ୍ଦ ଜନକ। ଉତ୍ତର ହେଉଛି ଜନକ। 4 ନମ୍ବର ପ୍ରଶ୍ନ, ପତ୍ନୀର ପୁଲ୍ଲିଙ୍ଗ ଶବ୍ଦ ପତି। 5 ନମ୍ବର ପ୍ରଶ୍ନ, ମଧୁରର ବିପରୀତ ଶବ୍ଦ ତିକ୍ତ। ମଧୁରର ବିପରୀତ ଶବ୍ଦ ହେଉଛି କ'ଣ? ତିକ୍ତ। 6 ନମ୍ବର ପ୍ରଶ୍ନ, ଚିନ୍ତିତର ବିପରୀତ ଶବ୍ଦ ନିଶ୍ଚିନ୍ତ। ନିଶ୍ଚିନ୍ତ। ଚିନ୍ତିତର ବିପରୀତ ଶବ୍ଦ ହେଉଛି ନିଶ୍ଚିନ୍ତ। 7 ନମ୍ବର ପ୍ରଶ୍ନ, ଯେପରି ଜାତୀୟ ହେଉଛି ଜାତି, ସେହିପରି ଶୀଘ୍ର କ'ଣ ହେବ? ଶୀଘ୍ରତା। ଶୀଘ୍ରତା। 8 ନମ୍ବର ପ୍ରଶ୍ନ, ଯେପରି ଚିନ୍ତା ଚିନ୍ତିତ, ସେହିପରି ଗ୍ରହଣ କ'ଣ ହେବ? ଗୃହୀତ। ଗୃହୀତ। 9 ନମ୍ବର ପ୍ରଶ୍ନ, ଯାନିଯାତ୍ରା, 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 ଯାନିଯାତ୍ରା ଏମାନଙ୍କ ମଧ୍ୟରୁ ଠିକ୍ ଶବ୍ଦଟି ହେଉଛି କ'ଣ? ଠିକ୍ ଶବ୍ଦ ହେଉଛି ଯାନିଯାତ୍ରା। ଅନ୍ତ୍ୟସ୍ତ ଜ ଆକାରରେ ଯା, ନ ରସ ନି ଜାନି, ଅନ୍ତ୍ୟସ୍ତ ଜ ଆକାରରେ ଯା, ତ୍ରା, ତର ଅଫଳା ଆକାରରେ ତ୍ରା, ଯାନିଯାତ୍ରା। 10 ନମ୍ବର ପ୍ରଶ୍ନ, ହସି ହସି, ଝିପି ଝିପି, ଘଡ଼ଘଡ଼ି, ଝୁଲି ଝୁଲି ଏମାନଙ୍କ ମଧ୍ୟରୁ ଠିକ୍ ଶବ୍ଦଟି ହେଉଛି ଡ୍ୟାସ୍। ଠିକ୍ ଶବ୍ଦଟି ହେଉଛି ଘଡ଼ଘଡ଼ି। ଘଡ଼ଘଡ଼ି। 11 ନମ୍ବର ପ୍ରଶ୍ନ, the opposite word of high is dash. Low. The opposite word of high is low. 12 number ପ୍ରଶ୍ନ, the opposite word of strong is dash. Stronger କ'ଣ ହେବ? ୱିକ୍। 13 ନମ୍ବର ପ୍ରଶ୍ନ, see the example and answer. Go, ଗୋର ପାଷ୍ଟ ଟେନ୍ସ କ'ଣ? ୱେଣ୍ଟ। ସେହିପରି ବାଇଣ୍ଡର ପାଷ୍ଟ ଟେନ୍ସ କ'ଣ ହେବ? ବାଉଣ୍ଡ। 14 ନମ୍ବର ପ୍ରଶ୍ନ, see the example and answer. ଯେପରି ୱେଣ୍ଟ, ୱେଣ୍ଟର ପ୍ରେଜେଣ୍ଟ ରୂପ କ'ଣ? ଗୋ। ୱେଣ୍ଟ ମାନେ କ'ଣ? ଗଲା। ଗଲାର ପ୍ରେଜେଣ୍ଟ ରୂପ କ'ଣ? ଯିବା, ଗୋ। ସେହିପରି ବ୍ରଟ୍, ବ୍ରଟ୍ ମାନେ କ'ଣ? ଆଣିଲା। ତ ପ୍ରେଜେଣ୍ଟ ରୂପ କ'ଣ? ବ୍ରିଙ୍ଗ। ବ୍ରିଙ୍ଗ ମାନେ ଆଣିବା। 15 ପ୍ରଶ୍ନ, see the example and answer. Cow, କାଉର ବହୁବଚନ କ'ଣ? କାଉଜ୍। ସେହିପରି ମାଉସର ବହୁବଚନ କ'ଣ? ମାଇସ୍। 16 ପ୍ରଶ୍ନ, ଟୟ, ଟୟରେ କ'ଣ? ଟଏଜ୍। ସେହିପରି ପୋଟାଟୋ, ପୋଟାଟୋର ବହୁବଚନ କ'ଣ? ପୋଟାଟୋଜ୍। 17 ପ୍ରଶ୍ନ, COCKL ଉଲ୍ଟା ହେଇକି ଅଛି, ଆମେ ସଜେଇ ଲେଖିବା। କ୍ଲକ୍, CLOCK। ସେହିପରି TOPKNI, ତ ସଜେଇ ଲେଖିଲେ କ'ଣ ହେବ? ଇଙ୍କପଟ୍, INKPOT। 18 ପ୍ରଶ୍ନ, see the example and answer. ଯେପରି TIKE ଅସଜଡ଼ା ହେଇକି ଅଛି, ସଜାଡ଼ି ଲେଖିଲେ ଆମେ କ'ଣ? Kite, KIT। ସେହିପରି TERLET ସଜାଡ଼ି ଲେଖିଲେ କ'ଣ ହେବ? Letter, LETTER, letter. 19 number ପ୍ରଶ୍ନ, S dash N dash E dash C dash। ତେଣୁ ଆକୁ କ'ଣ ଫିଲ୍ଅପ୍ କଲେ କ'ଣ ହେବ? Sentence, SENTENCE, sentence. 20 number ପ୍ରଶ୍ନ, look at the both sides and cross with a smile. Answer ହେବ କ'ଣ? ୱିଥ୍। 21 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 72, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ମନେକର ସାନ ସଂଖ୍ୟାଟି ହେଉଛି 1 ଗୁଣ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ, ତା ଅର୍ଥ ବଡ଼ ସଂଖ୍ୟାଟି କେତେ? 5 ଗୁଣ। ଦୁଇଟି ସଂଖ୍ୟା ଯୋଗଫଳ କେତେ? 72। ତେଣୁ 1 ଗୁଣ ଯୁକ୍ତ 5 ଗୁଣ ସମାନ 6 ଗୁଣ। 6 ଗୁଣ କେତେ? 72। 1 ଗୁଣ କ'ଣ କରିବା? 72 ହରଣ 6 ସମାନ କେତେ? 12। ତେଣୁ ସାନ ସଂଖ୍ୟା କେତେ ପାଇଲେ? 12 ପାଇଲେ। ବଡ଼ ସଂଖ୍ୟା ହେଲା 12 ଗୁଣନ 5, 12 ପଞ୍ଚା 60। ତେବେ ବଡ଼ ସଂଖ୍ୟାଟି କେତେ ଉତ୍ତର? ଉତ୍ତର ହେଉଛି 60। 22 ନମ୍ବର ପ୍ରଶ୍ନ, ମନେକର ତୁମର ଜନ୍ମ 2014 ମସିହା ଅଗଷ୍ଟ ମାସ 15 ତାରିଖରେ ହୋଇଥିଲା, ତେବେ ଆଜକୁ ତୁମର ବୟସ କେତେ? ମନେକର ଆଜି ହେଉଛି 2023 ମସିହା ନଭେମ୍ବର ମାସ 7 ତାରିଖ। ତେଣୁ 2023 ମସିହା ନଭେମ୍ବର ମାସ 7 ତାରିଖରୁ ଆମେ 2014 ମସିହା ଅଗଷ୍ଟ ମାସ 15 ତାରିଖ ବିୟୋଗ କରିବା। ବର୍ଷ, ମାସ, ଦିନ। 2023 ମସିହା ନଭେମ୍ବର ମାସ 7 ତାରିଖ, ଏଠି 11 ମାସ, ଆଉ 10 କରିଛି, ହଉ 11 ମାସ 7 ତାରିଖ, ଇଏ ହେଲା 2014 ମସିହା ଅଗଷ୍ଟ ମାସ 15 ତାରିଖ। ବର୍ତ୍ତମାନ 7ରୁ 15 ଯାଇ ହେବ କି? ଯାଇ ହେବ ନା। ତେଣୁ ଆମେ 1 ମାସ ଧାର ଆସିଲା, 1 ମାସ ଧାର ଆସିଲା ମାନେ ଇଏ 11ରୁ କେତେ ହେଇଗଲା? 1 କମିଗଲା, 10 ମାସ ହେଇଗଲା। ତେଣୁ 1 ମାସ ଯେ 30 ଦିନ ଆଦେହରେ ମିଶିଗଲା, 7 ଦିନ ପ୍ଲସ୍ 30 ଦିନ ମିଶିଲେ କେତେ ହେବ? 37 ଦିନ। 37 ଦିନରୁ 15 ଦିନ ଆମେ ବିୟୋଗ କରିଦେବା, କେତେ ହେଲା? 22 ଦିନ। ଏଠି କେତେ ଅଛି? 10 ମାସ। 10 ମାସରୁ 8 ମାସ ବିୟୋଗ କଲେ କେତେ ହେବ? 2 ମାସ। ଇଏ ହେଲା କେତେ? 3ରୁ 4 ଯାଇ ହେବନି, 1 2 ହେଲା 13, 13ରୁ 4 ଗଲେ 9, 9 ବର୍ଷ 2 ମାସ ଏବଂ 22 ଦିନରୁ 1 ମିଶିବ। ଆଜିକ ଦିନକୁ ଲଗା ହେବ, ଆଜି ଦିନକୁ ଲଗା ହେଲେ କେତେ ହେବ? 23 ଦିନ। ତା ଅର୍ଥ 9 ବର୍ଷ 2 ମାସ 23 ଦିନ। 23 ନମ୍ବର, ସୌମ୍ୟରଞ୍ଜନ ତାଙ୍କ ମାମୁଁ ଦେଇଥିବା ଟଙ୍କାର ଅଧା ଅଂଶରେ ଏକ ୱାର୍ଡ଼ ବୁକ୍, 1/4 ଅଂଶରେ ଏକ କଲମ କିଣିବା ପରେ ବାକି ଅଂଶକୁ ବ୍ୟାଙ୍କରେ ଜମା କରିବାକୁ ବାପାଙ୍କୁ ଦେଲେ। ଯଦି ସେ ବାପାଙ୍କୁ 150 ଟଙ୍କା ଦେଇଥାନ୍ତି, ତେବେ ତାଙ୍କୁ ମାମୁଁ କେତେ ଟଙ୍କା ଦେଇଥିଲେ? କ'ଣ ଦେଇଛି? ସୌମ୍ୟରଞ୍ଜନ ତାଙ୍କ ମାମୁଁ ଦେଇଥିବା ଟଙ୍କାର ଅଧା ଅଂଶ, ଅଧା ଅଂଶ ମାନେ 1 2 ଅଂଶ। 1 2 ଅଂଶରେ ସେ କ'ଣ କିଣିଲେ? ୱାର୍ଡ଼ ବୁକ୍ କିଣିଲେ ଏବଂ 1 4 ଅଂଶରେ କଲମ କିଣିଲେ। ତେବେ କେତେ ଅଂଶରେ, ମୋଟ କେତେ ଅଂଶରେ ସେ ଜିନିଷ କିଣିଲେ? 1 2 ଯୁକ୍ତ 1 4 ମିଶିଲେ କେତେ ହେବ? ଲସ ହେଲା 4, 2 କି 4 ଭାଗ କଲେ ଭାଗଫଳ କେତେ ହେବ? 2, 2ର ଲବର ଗୁଣିବ 2 କେ 2 ଯୁକ୍ତ 4 କି 4 ହେଲେ ଭାଗଫଳ କେତେ ହେବ? 1, 1କୁ ଲବର ଗୁଣିବ 1 କେ 1, 2 1 ମିଶିଲା 3 ହତ 4। ତେଣୁ 3 ହତ 4 ଅଂଶ ସେ ଖର୍ଚ୍ଚ କରିଦେଇଛନ୍ତି। ଆଉ ରହିଛି କେତେ? 1 ହତ 4 ଅଂଶ। 1 ହତ 4 ଅଂଶ ସେ କାହାକୁ ଦେଲେ? ମାମୁଁକୁ ଦେଲେ। ତେଣୁ 1 4 ଅଂଶ ମୂଲ୍ୟ କେତେ? 150 ଟଙ୍କା। ତ ପୁରା ଅଂଶଟି କେତେ କରିବା? ତ ପୁରା ଅଂଶଟି 150 ଗୁଣନ 4 ସମାନ କେତେ? 600 ଟଙ୍କା। ତେବେ ମାମୁଁ ତାଙ୍କୁ କେତେ ଟଙ୍କା ଦେଲେ? 600 ଟଙ୍କା ଦେଇଥିଲେ। 24 ନମ୍ବର ପ୍ରଶ୍ନ, ଅଙ୍କମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆମର ସବୁ ପିଲାମାନେ ଅଙ୍କ କେତୋଟି? ଅଙ୍କ ହେଲା 10ଟି। କ'ଣ? 1 2 3 4 5 6 7 8 9 ଓ 0। ଏତୋଟି ଅଙ୍କ, 10ଟି ଅଙ୍କ। ଏଇ 10ଟି ଅଙ୍କକୁ ନେଇକି ଆମେ ବୃହତ୍ତମ ସଂଖ୍ୟା ଲେଖିବା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତେଣୁ ବୃହତ୍ତମ ସଂଖ୍ୟା କେତେ ହେବ? ବୃହତ୍ତମ ସଂଖ୍ୟା କିଏ ହେବ? 9 8 7 6। ଆଉ କ୍ଷୁଦ୍ରତମ ସଂଖ୍ୟା 1 0 2 3, 1023। 25 ନମ୍ବର, 1515ରୁ 15କୁ କେତେ ଥର ବିୟୋଗ କରାଯାଇପାରିବ? ତା ଅର୍ଥ କ'ଣ କରିବା? 1515ରେ ଆମେ 15 ହରିଦେବା। 15 ଭାଗ କଲେ କେତେ ହେବ? ଭାଗଫଳ ହେଇଯିବ 101। ଉତ୍ତର କେତେ ହେଲା? 101 ଥର ଆମେ ବିୟୋଗ କରିପାରିବା। 26 ନମ୍ବର ପ୍ରଶ୍ନ, ରମାକାନ୍ତଙ୍କ ନିକଟରେ ଯେତୋଟି ପିଜୁଳି ଥିଲା, ଉମାକାନ୍ତଙ୍କ ନିକଟରେ ତା'ଠାରୁ 4ଟି ଅଧିକ ଏବଂ ଶ୍ୟାମକାନ୍ତଙ୍କ ନିକଟରେ ଉମାକାନ୍ତଙ୍କ ଠାରୁ 4ଟି କମ୍ ପିଜୁଳି ଥିଲା। ତେବେ 3 ଜଣଙ୍କ ପିଜୁଳି ମିଶି 40 ହୁଏ, ତେବେ କାହା ପାଖରେ କେତେ ପିଜୁଳି ଥିଲା? ରମାକାନ୍ତ, ଉମାକାନ୍ତ ଆଉ ଜଣେ ହେଲେ ଶ୍ୟାମକାନ୍ତ। ଶ୍ୟାମାକାନ୍ତ। କ'ଣ ପ୍ରଶ୍ନ କ'ଣ ଦେଇଛି? ରମାକାନ୍ତଙ୍କ ନିକଟରେ ଯେତୋଟି ପିଜୁଳି ଥିଲା, ଉମାକାନ୍ତଙ୍କ ନିକଟରେ ତା'ଠାରୁ 4ଟି ପିଜୁଳି ଅଧିକ ଥିଲା। ମନେକର ରମାକାନ୍ତଙ୍କ ପାଖରେ 1 ଗୁଣ ପିଜୁଳି ଥିଲା। କେତେ ଥିଲା? 1 ଗୁଣ। ଉମାକାନ୍ତଙ୍କ ପାଖରେ ରମାକାନ୍ତଙ୍କ ଅପେକ୍ଷା 4ଟି ଅଧିକ ଥିଲା, ତା ଅର୍ଥ 1 ଗୁଣ ଯୁକ୍ତ 4ଟି ଅଧିକ। ଶ୍ୟାମାକାନ୍ତଙ୍କ ପାଖରେ ଉମାକାନ୍ତଙ୍କ ଠାରୁ 4ଟି କମ୍ ପିଜୁଳି ଥିଲା, ତା ଅର୍ଥ ଆ ଦେହରୁ 4 ବିୟୋଗ କଲେ କେତେ ହେବ? ସେଇ 1 ଗୁଣ ହେଇଯିବ। ପ୍ରଶ୍ନ ଦେଇଛି କ'ଣ? 3 ଜଣ ପାଖରେ ମୋଟ କେତେ ପିଜୁଳି ଥିଲା? 40ଟି ପିଜୁଳି ଥିଲା। 1 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 4 ଯୁକ୍ତ 1 ଗୁଣ ମିଶିଲେ କେତେ ହେବ? 40ଟି। 1 ଗୁଣ 1 ଗୁଣ 1 ମିଶିଲେ କେତେ ହେଲା? 3 ଗୁଣ। 3 ଗୁଣ ଯୁକ୍ତ 4 ସମାନ କେତେ? 40ଟି। 3 ଗୁଣକୁ କେତେ? 40 ଫେଡ଼ାଣ 4 କେତେ ହେଲା? 36। 1 ଗୁଣ 1 ଗୁଣ କ'ଣ କରିବା? 36 ହରଣ 3 କେତେ ହେଲା? 12। 1 ଗୁଣ 1 ଗୁଣ କିଏ? 1 ଗୁଣ ହେଲା ରମାକାନ୍ତ। ରମାକାନ୍ତ ପାଖରେ 12ଟି ପିଜୁଳି, ଶ୍ୟାମକାନ୍ତ ପାଖରେ ମଧ୍ୟ 12ଟି ପିଜୁଳି। ଉମାକାନ୍ତ ପାଖରେ କେତୋଟି ପିଜୁଳି? 12 ଯୁକ୍ତ 4 16ଟି ପିଜୁଳି। 27 ନମ୍ବର ପ୍ରଶ୍ନ, 20 ଜଣ ଲୋକ ଯେଉଁ କାମକୁ 8 ଦିନ କରିପାରନ୍ତି, 16 ଜଣ ଲୋକ ସେ କାମକୁ କେତେ ଦିନରେ କରିପାରିବେ? 20 ଜଣ ଲୋକ କେତେ ଦିନ କରନ୍ତି? 8 ଦିନ କରନ୍ତି। 1 ଜଣ ଲୋକ କରିବେ 20 ଗୁଣନ 8। 16 ଜଣ ଲୋକ କରିବେ କ'ଣ କରିବା? 20 ଗୁଣନ 8 ବିଭକ୍ତ 16। 8 କେ ପୁଣି 8 କେ 8, 8 ଦୁନେ 16, 2 କଟିଲେ କେତେ? 10। ଉତ୍ତର କେତେ ହେଉଛି? 10 ଦିନରେ। 10 ଦିନରେ। 28 ପ୍ରଶ୍ନ, ସମାନ ମୂଲ୍ୟର 50ଟି ସମାନ ମୂଲ୍ୟର 50 ପଇସା, 25 ପଇସା ଓ 20 ପଇସା ମିଶି ଗୋଟିଏ ଥଳିରେ 30 ଟଙ୍କା ଥିଲା, ତେବେ ସମସ୍ତ ମୁଦ୍ରା ସଂଖ୍ୟା କେତେ? ସମସ୍ତ ମୁଦ୍ରା ମିଶି କେତେ ହେବ? 110ଟି। 110ଟି। 29 ନମ୍ବର ପ୍ରଶ୍ନ, 90କୁ ପୂରଣବାଚକ ସଂଖ୍ୟାରେ କିପରି ଲେଖାଯିବ? 90 ହେଉଛି କ'ଣ? ନବତିତମ। ନବତିତମ। 30 ନମ୍ବର ପ୍ରଶ୍ନ, 735ରୁ 573 ଋଣାଙ୍କ ବା ରେଖାଙ୍କ ସାହାଯ୍ୟରେ ବିୟୋଗ କର। ତା ଅର୍ଥ 735ରୁ 573 ଆମେ ବିୟୋଗ କରିବା ଋଣାଙ୍କ ସାହାଯ୍ୟରେ। 5ରୁ 3 ଫେରିଲେ କେତେ? 2। 3ରୁ 7 ବିୟୋଗ କରିହେବ ନାହିଁ, ତେଣୁ 7ରୁ 3 ବିୟୋଗ କଲେ କେତେ ହେବ? 4। 4 ଋଣାଙ୍କ। 7ରୁ 5 ଗଲେ 2। ଏବେକୁ ସଂଖ୍ୟା ପରିଣତ କରିବା। 2କୁ 2 ରଖିଦେବା, 4 ପରମିତ୍ର କେତେ? 6। ଏଠି 2ରୁ 1 ବିୟୋଗ କରିଦେବା, କେତେ ହେବ? 162। କେତେ ହେବ? 162। 31 ନମ୍ବର ପ୍ରଶ୍ନ, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ କ'ଣ କୁହାଯାଏ? ତାକୁ ଧମନୀ। କ'ଣ କୁହାଯାଏ? ତାକୁ ଧମନୀ କୁହାଯାଏ। 32 ନମ୍ବର ପ୍ରଶ୍ନ, ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ଦେଇ ଉପରକୁ ଉଠି ଆସି ବୋହିଯାଏ, ତାକୁ କ'ଣ କୁହାଯାଏ? ତାକୁ ଝରଣା।
ତାକୁ ଝରଣା କୁହାଯାଏ। 33 ପ୍ରଶ୍ନ, ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। 34 ପ୍ରଶ୍ନ, ପବନ ନାକ ଭିତରକୁ ନେବାକୁ କ'ଣ କହନ୍ତି? ପ୍ରଶ୍ୱାସ। ନାକ ଭିତରକୁ ନେବାକୁ ପ୍ରଶ୍ୱାସ କହନ୍ତି। 35 ନମ୍ବର ପ୍ରଶ୍ନ, ଗୁଣ ବା ଧର୍ମ ଅନୁସାରେ ବସ୍ତୁକୁ ଚିକ୍କଣ ଓ ଡ୍ୟାସ୍ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଓ ଖଦଡ଼ା ଅନୁସାରେ। 36 ନମ୍ବର ପ୍ରଶ୍ନ, ସବ୍ ଡିଭିଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉପଜିଲ୍ଲାପାଳ। ଉପଜିଲ୍ଲାପାଳ। 37 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅଛି, ଏହା ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ଠିକ୍। 38 ନମ୍ବର ପ୍ରଶ୍ନ, ତୁମ ପରିବାରର ଆୟର ପ୍ରମାଣପତ୍ର କାହାଠାରୁ ଆଣିଥାଅ? ଉତ୍ତର ହେଉଛି କ'ଣ? ଉତ୍ତର ତହସିଲଦାର। ତହସିଲଦାର। 39 ନମ୍ବର ପ୍ରଶ୍ନ, ହୃଦସ୍ପନ୍ଦନ ମପାଯାଉଥିବା ଯନ୍ତ୍ର? ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍। 40 ନମ୍ବର ପ୍ରଶ୍ନ, ମହାନଗର ନିଗମର ଅଫିସରଙ୍କୁ କ'ଣ କୁହାଯାଏ? କମିଶନର। କମିଶନର। 41 ନମ୍ବର ପ୍ରଶ୍ନ, କେଉଁଠି ଉତ୍ତର ଠିକ୍ ହେବ? ଆଦର ଏଇ ଅପସନ୍ ଏଇଭଳିଆ ଦେଇଛି, କେଉଁ ଉତ୍ତରଟା ଠିକ୍ ହେବ? ଆଦର ଉତ୍ତର ହେଉଛି ବି, ଏଇ ଉତ୍ତରଟା ଠିକ୍, ବି ଉତ୍ତରଟା ଠିକ୍, ଉତ୍ତର ହେଉଛି ବି। 42 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ଏ ହେଲା ଡି, ବି ହେଲା ଏମ୍ ଓ, ସି ହେଲା ପି କ୍ୟୁ, ଡି ହେଲା ଏଫ୍ ଜି। କେଉଁଟା ଅଲଗା ଅଛି? ଅଲଗା ଅଛି ବି, ବିର ହେଲା ଏମ୍ ଓ। 43 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 5 9 17 ଡ୍ୟାସ୍ 65। 5 5ର 9 କେତେ ବଢ଼ିଗଲା? 4 ବଢ଼ିଗଲା। 9ର 17 କେତେ ବଢ଼ିଗଲା? 8 ବଢ଼ିଗଲା। ତେଣୁ 17ର କେତେ ବଢ଼ିଯିବ? 16 ବଢ଼ିଯିବ। 17 16 ମିଶିଲେ କେତେ ହେବ? 33। 44 ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 4 3 8 ଡ୍ୟାସ୍ 5 ଡ୍ୟାସ୍ 2 7 6। ଏ ଡ୍ୟାସ୍ରେ କ'ଣ ରହିବ? 9। ଏଠି ରହିବ 9, ଏଠି ରହିବ 1। ଉତ୍ତର ହେଉଛି 9 ଓ 1। ହିସାବ କଲେ କେତେ ହେଉଛି? 9 4 13 2 15। ଏଠି ଗଲେ 7 5 12 3 15। ଏଠି ହେଉଛି 8 6 14 1 15। 45 ପ୍ରଶ୍ନ, ସମ୍ପର୍କିତ ଶବ୍ଦ ଲେଖ। ଭାରତ ଗଙ୍ଗା ନଦୀ, ଓଡ଼ିଶା ମହାନଦୀ। ଉତ୍ତର ହେଉଛି ମହାନଦୀ। 46 ପ୍ରଶ୍ନ, କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା। 48 ନମ୍ବର ପ୍ରଶ୍ନ, ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ସୁନୀତି। ସୁନୀତି। 48 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣିକୁ କେଉଁ ଉପାଧି ମିଳିଥିଲା? ଗଣକବି। ବୈଷ୍ଣବ ପାଣିକୁ ଗଣକବି ଉପାଧି ମିଳିଥିଲା। 49 ନମ୍ବର ପ୍ରଶ୍ନ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର କେଉଁ ଜିଲ୍ଲାର ନାଗରିକ? ଉତ୍ତର ହେଉଛି ମୟୂରଭଞ୍ଜ। 50 ନମ୍ବର ପ୍ରଶ୍ନ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ତାମିଲନାଡ଼ୁ।